ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଖିଞ୍ଚିର ମା କିଚକେଶ୍ୱରୀ। ପୁରାଣରେ ବର୍ଣ୍ଣିତ କୀଚକ ରାଜାଙ୍କ ଆରାଧ୍ୟ ଦେବୀ ଥିଲେ ମା କିଚକେଶ୍ୱରୀ। କାଳକ୍ରମେ କୀଚକ ରାଜାଙ୍କ ନାମ ଅନୁସାରେ ମାଙ୍କ ନାମ କିଚକେଶ୍ୱରୀ ହୋଇଥିବା କିମ୍ବଦନ୍ତୀ ରହିଛି। ମାଙ୍କ ରୂପ ହେଲା ଉଗ୍ରଚଣ୍ଡୀ ରୂପ। ମହାଭାରତ ସମୟରେ ଖିଚିଂ ଥିଲା ରାଜଧାନୀ। ମାଙ୍କ ସବୁଠାରୁ ବଡ଼ ପୂଜା ବାସନ୍ତିକ ପୂଜା ଏବଂ ଦୁର୍ଗା ପୂଜା। ତେବେ ମାଙ୍କ ପୀଠରେ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରାଯାଇଥାଏ।
କଣ କହିବି, ମାଙ୍କର କଣ ମହିମା ରହିଛି? ଏ ଯୋଉ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହୁଏ, ମାଙ୍କର କଣ ମହିମା ରହିଛି?
ମାଙ୍କ ମହିମା ଅଶେଷ। ରଜା ଯେଉଁ ମନ୍ଦିର ପତ୍ର ସମସ୍ତ ଦାନ କରିଥିଲେ, ସେତେବେଳେ ମାଙ୍କର କିଛି ସମ୍ପତ୍ତି ନଥିଲା। 9ଟା ମୌଜା ଖଜଣା ପତ୍ର ଥିଲା। କିନ୍ତୁ ମାଙ୍କର ପରୋକ୍ଷ ବର ଦେବାରେ ମାଙ୍କର ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ଅଛି ଏବଂ କୋଟି ଆକାରରେ ସୁନା ରୂପା ଅଳଙ୍କାର ମଧ୍ୟ ଟ୍ରେଜେରୀ କରଞ୍ଜିଆରେ ଗଚ୍ଛିତ ଅଛି। କେବଳ ଗୋଟିଏ ଆଜ୍ଞା, ମାଙ୍କ ପାଖରେ ଅନ୍ତର ଦେଇକି ଯିଏ ନିଜ ଦୁଃଖ ଜଣାଇଲା, ମା ନିଶ୍ଚିତ ଭାବରେ ତା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଲୋକେ ଖୁସିରେ ମାଙ୍କୁ ଶାଢ଼ୀ, ସୁନା, ରୂପା ସବୁ ଆଣିକିରି ଦାନ କରୁଛନ୍ତି। ବର୍ଷରେ ହଜାର ହଜାର ଶାଢ଼ୀ ନିଲାମ ହୁଏ ମକର ସମୟରେ ମାଙ୍କର ଶାଢ଼ୀ ସବୁ, ସେସବୁ ଠାକୁରାଣୀଙ୍କ ଫଣ୍ଡକୁ ଟଙ୍କା ଆସେ।
ଏ ଯେ ଦୁର୍ଗା ପୂଜା ହଉଛି, ତାର ମହିମା କଣ ରହିଛି?
ଦୁର୍ଗା ପୂଜା ହେଉଛି ମାଙ୍କର, ମା ହେଉଛନ୍ତି ଯେହେତୁ ଚାମୁଣ୍ଡା ମୂର୍ତ୍ତି, ତାଙ୍କର ମୁଖ୍ୟ ପୂଜା ହେଉଛି ଦୁର୍ଗା ପୂଜା ଏବଂ ଚୈତ୍ର ମାସରେ ବାସନ୍ତିକ ପୂଜା। ଏ ଦୁଇଟା ହେଲା ମାଙ୍କ ମୁଖ୍ୟ ପୂଜା। ତେଣୁ ରଜାଙ୍କ ସମୟରେ ଯେଉଁ ତ୍ରିଦିନାକ ପୂଜା ଯାହା ରହିଥିଲା, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ସେଇ ଧାରାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଅଛି। ଏଠାରେ ନବରାତ୍ର ପୂଜା ହୁଏ ନାହିଁ କି ଷୋଡ଼ଶ ଦିନ ପୂଜା ମଧ୍ୟ ହୁଏ ନାହିଁ, କେବଳ ତ୍ରିଦିନାତ୍ମକ ପୂଜା ଏଠାରେ ହୁଏ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅଜୟ କୁମାର ସାହୁ, ପରିଛା ମା କିଚକେଶ୍ୱରୀ ମନ୍ଦିର।
କଣ କହିବେ, ମାଙ୍କର ଦୁର୍ଗା ପୂଜା ଚାଲିଛି ତ କଣ ରହିଛି ନୀତିକାନ୍ତି? ଏବେ କରୋନା କଟକଣା ଭିତରେ କେମିତି ପୂଜା ଚାଲିଛି?
ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ମାଙ୍କର ପୂଜା ଆରାଧନା ଚାଲୁ ରହିଛି। ଆଜି ହେଉଛି ମାଙ୍କ ପୀଠରେ ମହାସପ୍ତମୀ ପୂଜା। ଏହି ପୂଜାରେ ଆପଣଙ୍କର ସନ୍ଧ୍ୟା 6ଟା ସମୟରେ ବିଲବରଣ କରାଯାଇ ତାପରେ ମାଙ୍କର ଚଣ୍ଡୀ ପୂଜା ଆରମ୍ଭ ହୋଇଯାଇଛି ଏବଂ ଷୋଡ଼ଶ ଉପଚାରରେ ପୂଜା କରାଯାଇ ଏ ରାତ୍ର 12:30ରେ ମାଙ୍କର ପହଡ଼ କରାଯିବ।
ପୀଠରେ ଯେଉଁ ଦୁର୍ଗା ପୂଜା ଚାଲିଛି, କଣ ରହିଛି ତାର ମହିମା, ନୀତିକାନ୍ତି କଣ ରହିଛି?
ମା କିଚକେଶ୍ୱରୀ ହେଲେ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ଯେଉଁଠାରେ କି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଯଥାରୀତି ଅନୁସାରେ ପୂଜା ହୋଇଆସୁଛି। ମାଆଙ୍କଠାରେ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ମାଆଙ୍କର ମହାସ୍ନାନ ହୁଏ ଏବଂ ମଙ୍ଗଳ ଆରତୀ ପରେ ମାଆଙ୍କଠାରେ ଚଣ୍ଡୀପାଠ ହୋଇଥାଏ। ପୁଣି ସନ୍ଧ୍ୟାରେ ମଙ୍ଗଳ ଆରତୀ ପରେ ମାଆଙ୍କଠାରେ ମହାସ୍ନାନ ହୁଏ। ମହାସ୍ନାନ ପରେ ବେଶ ହୋଇ ଷୋଡ଼ଶୋପଚାର ପୂଜା ବା ମହାପୂଜା ଅନୁଷ୍ଠିତ ହୋଇଥାଏ ଏବଂ ବିଜୟା ଦଶମୀ ଦିନ ମାଆଙ୍କଠାରେ ପୂର୍ଣ୍ଣାହୁତି ହୋଇ ମାଆଙ୍କର ଯେଉଁ ଅସ୍ତ୍ର ପୂଜା ଏବଂ ଶଙ୍ଖ ପୂଜା ହୁଏ, ତାହା ପୁଣି ଭଣ୍ଡାରକୁ ଯାଇ ଭଣ୍ଡାରରେ ଯଥାରୀତି ଅନୁସାରେ ପୂଜା ହୋଇ ରଖାଯାଏ।
ଯେଉଁ ମାଛ ଭୋଗ ଲାଗୁଛି, ସୁରା ଭୋଗ ଲାଗୁଛି, କଣ?
ମା କିଚକେଶ୍ୱରୀ ହେଲେ କୀଚକଙ୍କର ଈଶ୍ୱରୀ ବା କିଚକେଶ୍ୱରୀ, କିନ୍ତୁ ଏହା ଚାମୁଣ୍ଡା ଦେବୀ।
ଚଣ୍ଡମୁଣ୍ଡକୁ ବଧ କରିବା ପାଇଁ ଦେବୀଙ୍କର ଉଗ୍ର ରୂପ ବା ଚାମୁଣ୍ଡ ରୂପ ଧାରଣ କରିଥିଲେ। ତେଣୁ ଏହା ପୁରାତନ ତନ୍ତ୍ରପୀଠ ହେଉ ବା ବର୍ତ୍ତମାନ ଶକ୍ତିପୀଠ ହେଉ, ମାଆଙ୍କଠାରେ ମାଛ ଭୋଗ ବା ସୁରା ଭୋଗ ଏହା ବହୁ ପୁରାତନ ପରମ୍ପରା ଭାବରେ ଚଳି ଆସୁଛି। ତେଣୁ ଅଦ୍ୟାବଧି ମାଆଙ୍କଠାରେ ଏ ଭୋଗ ନୀତି ଅନୁସାରେ ଲାଗୁ ହେଉଛି।
ରାତ୍ର ସମୟରେ ଚଣ୍ଡୀପାଠ ସହିତ ଷୋଡ଼ଶ ଉପଚାର ମଧ୍ୟ କରାଯାଇଥାଏ। ତେବେ ଦୁର୍ଗା ପୂଜାରେ ମାଙ୍କ ନିକଟରେ ମାଛ ଏବଂ ସୁରା ଭୋଗ ଲାଗିଥାଏ। ପୂର୍ବ ବର୍ଷମାନଙ୍କରେ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ପ୍ରଭୃତି ରାଜ୍ୟରୁ ଭକ୍ତ ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଭକ୍ତଶୂନ୍ୟ ହୋଇପଡ଼ିଛି ମାଙ୍କ ପୀଠ। ଖାଁ ଖାଁ ଲାଗୁଛି ମନ୍ଦିର ପ୍ରାଙ୍ଗଣ। ବ୍ରାହ୍ମଣ ଏବଂ ସେବାୟତଙ୍କ ଉପସ୍ଥିତିରେ ନୀତିକାନ୍ତି ସମ୍ପୂର୍ଣ୍ଣ ହେଉଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।